ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ସକାଳୁ ତ ସବୁ କାମ ସରିଗଲାଣି। ଆଜି ତ ଶନିବାର, ଆଉ ଶନିବାର ତ ସକାଳୁ ମନସା ରୁଟି କରିସାରିଲାଣି। ଆଉ ଯିବା ଏବେ ସନ୍ତୁଳା ଟିକେ କରିବା ବ୍ରେକଫାଷ୍ଟରେ, ରୁଟି ସନ୍ତୁଳା। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ, ମୋ ଭିଡ଼ିଓକୁ ସବୁବେଳେ ଆପଣମାନେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କେବେ ଜାଣିପାରିବେନି ମୋ ଭିଡ଼ିଓରେ କ'ଣ କ'ଣ ପକାଉଛି। ଆଉ ଆପଣମାନେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା। ଏବେ ଯିବା। ଏବେ ତ ମନସା ଅଟା ଚକଟିକିରି ରୁଟି କରିଦେଇକିରି ସବୁ ଯାଇଛି। ଆଉ ଏଠି ତ ମୁଁ ସନ୍ତୁଳା ପାଇଁକା ପରିବା ସବୁ କାଟି ଦେଇଛି। ଏଠି ତ ପାଣି ଟିକେ ତାତିଗଲାଣି। ଏବେ ସନ୍ତୁଳା ବସେଇଦେବା, ଜଲ୍ଦି ଜଲ୍ଦି ରୁଟି ସନ୍ତୁଳା କରିଦେବା। ସନ୍ତୁଳା ବସିଲା, ସିଝିଲେ ତାକୁ ବଘାରିବା, ଟିକେ ରସୁଣ ଛେଚିକି ବଘାରିବା। ଫ୍ରେଣ୍ଡସ୍, ଏବେ ଯିବା ଦେଖିବା। ପ୍ରବଳ ମେଘ ଘୋଡ଼େଇକି ଆସିଲାଣି ସକାଳୁ, ଆଉ ପୁରା ମେଘୁଆ ପାଗ ଦେଇଛି, ଟୋଟାଲି ଖରା ନାହିଁ ଆଜି। ଏବେ ତ କିଛି ଦିନ ହେଲାଣି ପ୍ରବଳ ମେଘ ରହୁଛି, ମାନେ ଚାଲିଛି ଦାଣ୍ଡରେ ପ୍ରବଳ ଗହଳି, ଗାଡ଼ି ମଟର ସବୁ ଯିବା ଆସିବା ଚାଲିଛି ଦାଣ୍ଡରେ। ଆଉ ଦୋକାନ ବଜାର ବି ଏଠି ସବୁ ବସି ପଡ଼ିଲାଣି, ସବୁ ପ୍ଲାଷ୍ଟିକ୍ ଦୋକାନ, ଷ୍ଟିଲ୍ ଦୋକାନ। ରୁଟି ମନସା କରିଦେଇଛି, ଆଉ ସନ୍ତୁଳା ବି ରେଡ଼ି ହେଇଗଲା। ଯିବା। ଫ୍ରେଣ୍ଡସ୍, ମୋର ତ ଖାଇବା ସରିଗଲା। ଏବେ ତ ଲଞ୍ଚ କରିବା। ଆଉ ଲଞ୍ଚ ପାଇଁ କ'ଣ କ'ଣ ରୋଷେଇ କରିଛି? ଏବେ ତ ଭାତ ଡାଲି ରୋଷେଇ ହେବାର ନାହିଁ, କେହି ଭାତ ଖାଇବେନି। ସମସ୍ତଙ୍କ ପାଇଁ ରୁଟି ମନସା ବି ସକାଳୁ କରିକି କରିଦେଇଛି, ହଟକେସରେ ଭର୍ତ୍ତି କରି ଥୋଇ ଦେଇଛି। ଆଉ ଏବେ ଆଳୁ ପୋଟଳ ତରକାରୀ କରିବା, ଭେଣ୍ଡି ମସଲା କି କ'ଣ ଟିକେ କରିବା, କଲରା ସବୁ ଅଛି, କଲରା ଚିପ୍ସ କରିବା। ଆଜି ରୁଟି ସାଙ୍ଗରେ ଏତିକି ଲଞ୍ଚ ଆଇଟମ୍। ଆଉ ଯିବା ଜଲ୍ଦି ଜଲ୍ଦି ପରିବା କାଟିବା। ଆଉ ଏଠି ତ ଲୁଗାପଟା ଗୁଡ଼ାକ ଭର୍ତ୍ତି ହେଲାଣି, ୱାସିଂ ମେସିନ୍ରୁ କାଢ଼ିଛି, ତାକୁ ସଫା କରିଛି। ଯିବା ଆଗ ଶୁଖେଇଦେବା, ତାପରେ ଯାଇକି ପରିବା ପତ୍ର କଟାକଟି କରିବା। ଫ୍ରେଣ୍ଡସ୍, ଏବେ ତ ମୁଁ ପରିବା କାଟିଦେଲି ସବୁ, ମାନେ ଆଳୁ ପୋଟଳ ତରକାରୀ ପାଇଁ ମସଲା କାଟି ଦେଇଛି। ଏଠି ଭେଣ୍ଡି ମସଲା କରିବା, ଏଠି କଲରା ଚିପ୍ସ, କଲରା କାଟି ଦେଇଛି। ଆଉ ଏବେ ଯିବା ମସଲାଟା ବାଟିକି ଭେଣ୍ଡି ମସଲାଟା, କଲରା ଚିପ୍ସଟା କରିବା। ଆଉ ଆଳୁ ତ ଦୁଇଟା ତାଙ୍କୁ କାଟିଛି, ଆଉ ଦୁଇଟା ପଛରେ କାଟିବି। ଆଉ ବସେଇ ଦିଏ ରୋଷେଇ, କାହିଁକିନା ବହୁତ ଡେରି ହେଇଗଲାଣି ରୋଷେଇ। ଆଗ ଗ୍ରାଇଣ୍ଡର ଜାର୍ରେ ଆଗ ମସଲାଟା ବାଟି ଦେଇକିରି ଆଗ ରୋଷେଇଟା ବସେଇଦେବା। ଏବେ ତ ମୋର ମସଲା ବଟା ହେଇଗଲା। ଏବେ ଭେଣ୍ଡି ମସଲା ପାଇଁକା ଏଠି ତେଲ ପକେଇକିରି ଭେଣ୍ଡିକି ମସଲା କରିବା। ଏବେ ଭେଣ୍ଡି ତକ ସବୁ ପକେଇଦେବା ତେଲରେ, ମସଲା ଦେଇକି। ଏବେ ତ ଭେଣ୍ଡି ମସଲା ପାଇଁକା ମୁଁ ଭେଣ୍ଡି ଏଠି ମସଲା ଦେଇକି ପକେଇଦେଲି, ତାକୁ ସିମ୍ କରିଦେଇକି ଭଲ କରି। ଏବେ ତ କଲରା ଚିପ୍ସ କରିବା। ଆଉ କଲରା ତ କାଟି ଦେଇଛି ସବୁ, କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ ସବୁ ଦେଇକିରି କଲରା ଚିପ୍ସ କରିବା। ଏବେ ତ ମୋର ଭେଣ୍ଡି ମସଲା ହେଇଗଲା, କଲରା ଚିପ୍ସ କରିବା। ତ କଢ଼େଇ ଜୋରସୋରେ ତାତିଗଲାଣି, କଲରା ପକେଇଦେବା। ଏବେ ତ ମୋର କଲରା ଚିପ୍ସ ପଡ଼ିଛି। ଏପଟେ ତ ମସଲା କଷା ହେଉଛି ଆଳୁ ପୋଟଳ ତରକାରୀ ପାଇଁକା। ଚିପ୍ସ ତକ ସବୁ ହେଇଗଲା। ଏଠି ଟମାଟୋ ଟିକେ ପଡ଼ୁଛି, ଆଉ ଏଠି ବାଇଗଣଟା ରଖିଛି ପଡ଼ିବା। ଏଠି ପୋଟଳ ମସଲା କଷା ହେଉଛି ଆଳୁ ପୋଟଳ ତରକାରୀ ପାଇଁ। ଆଉ ଏଠି ତ ଆଳୁ ସିଝିଗଲାଣି, ଜଲ୍ଦି ଜଲ୍ଦି। ଏବେ ତ ମୋର ଆଳୁ ପୋଟଳ ତରକାରୀ ହେଇଗଲା। ଆଉ ଏଠି ତ ଟମାଟୋ ଟିକେ ପଡ଼ୁଛି। ଏଠି ଟମାଟୋ ବାଇଗଣ ସବୁ ପାଗ କରିଦେଲି, କଞ୍ଚା ଲଙ୍କା, ପିଆଜ, ତେଲ, ସୋରିଷ ତେଲ ଦେଇକି ସବୁ ପାଗ କରିଦେଲି, ଭେଣ୍ଡି ମସଲା। ଆଉ ଏବେ ତ ରୁଟି ରେଡ଼ି ହେଇକି ଥୁଆ ହେଇଛି।
ଏବେ ଯିବା ଖାଇବା ପିଇବା ଆରମ୍ଭ କରିବା। ଏବେ ତ ସନ୍ଧ୍ୟାବେଳେ ଚାହା ବସିଛି, ଆଉ ବାବୁ ପିଇବେ ଚା, ତେଣୁକରି ଚା ବସିଗଲାଣି, ଚା ଛାଣିବା। ଆଜି ହାଇଡ୍ରା ଫେସିଆଲ୍ କରିବା ମେସିନ୍ ଆଣିଛି, ଦେଖିବା କେମିତି କ'ଣ କରୁଛି। ବହୁତ ଦିନ ପରେ ଆଜି ଗୋଟେ ଫେସିଆଲ୍ ହେଲା। 2 ମାସ ହେଲାଣି ମୁଁ କରିନଥିଲି। ଏବେ ହାଇଡ୍ରା ଫେସିଆଲ୍ ମେସିନ୍ଟା ଚାଲିବ, ଦେଖିବା। ଥଣ୍ଡା ଲାଗୁଛି।
ମୋର ବି କର, ମୋର ବି ହବ।
ସରିଲା। ଏବେ ମୋର ଫେସିଆଲ୍ ସରିଲା। ଫେସିଆଲ୍ ସରିଲା, ଯିବା ରାତି ପାଇଁ ରୋଷେଇ କରିବା। ଏବେ ତ ରାତି ପାଇଁକା ରୁଟି ମଟର ତରକାରୀ କରିବା। ଏଠି ଅଟା ଥୁଆ ହେଇଛି, ଚକଟିବା, ରୁଟି କରିବା। ମଟର ବି ପାଣି ତାତିଗଲାଣି, ଏଠି ମଟର ସିଝେଇକିରି ତରକାରୀ କରିବା। ଏବେ ତ ମୋର ମଟର ତରକାରୀ ହେଇଗଲା, ମଟର ତରକାରୀ ରେଡ଼ି। ଆଉ ଏଠି ଅଟା ଚକଟା ହେଇଛି, ଏବେ ରୁଟି ହେବ। ରାତି ପାଇଁ ରୁଟି ମଟର ତରକାରୀ। ଏବେ ତ ଆମର ରୁଟି ହେଇଗଲା ଆଉ ଏଠି ତରକାରୀ ରେଡ଼ି।